ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋକୁ ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେ ଆଲୋଚନା କରିଛୁ ଦଶମ ଶ୍ରେଣୀ ତୁମର ଏହି ଅଧ୍ୟାୟର ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର ଆମେ କେତେ ଗୁଡ଼ିଏ ପାର୍ଟ ଆଲୋଚନା କରିଛୁ, ପାଞ୍ଚ ଛଅଟି ପାର୍ଟ ଆଲୋଚନା କରିଛୁ ଏବଂ ବର୍ତ୍ତମାନ ଆମେ ଏହି ବିଷୟର ଆଉ ଏକ ପାର୍ଟ ଆଲୋଚନା କରିବା। ଯଦି ତୁମେ ଏହା ପୂର୍ବ ଆଲୋଚନାର ଭିଡ଼ିଓ ଗୁଡ଼ିକ ପାଇନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେଠି କ୍ଲିକ୍ କରିକି ତୁମେ ଏହାର part 1, part 2 up to 5, 6 ଯାକେ ତୁମେ ଦେଖିପାରିବ। ବର୍ତ୍ତମାନ ଆମେ ଏହି ବିଷୟର ଆଉ ଏକ ପାର୍ଟ ଉପରେ ଆଲୋଚନା କରିବା, ଯାହା ହେଉଛି ଯୋଗାଯୋଗ। ତ ଯୋଗାଯୋଗ କହିଲେ ତୁମମାନେ ବୁଝିପାରୁଥିବ କି ଯୋଗାଯୋଗ ୟାନି କମ୍ୟୁନିକେସନ୍, ଜଣେ ଅନ୍ୟ ଜଣଙ୍କ ସହିତ ଭାବ ବିନିମୟ କରିବା, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବାର୍ତ୍ତା ପଠାଇବା ଇତ୍ୟାଦି ଏହି ଯୋଗାଯୋଗର ମାଧ୍ୟମ। ଏବଂ ଆମେ ଯଦି ଏହି ଯୋଗାଯୋଗର ମାଧ୍ୟମ ଆମେ 100 ବର୍ଷ ତଳକୁ ଯିବା, 200 ବର୍ଷ ତଳକୁ ଯିବା, ସେ ସମୟର ଯୋଗାଯୋଗ ଏବଂ ବର୍ତ୍ତମାନ ସମୟର ଯୋଗାଯୋଗରେ ଆମେ ବହୁତ କିଛି ପାର୍ଥକ୍ୟ ପାଇବା। ସେ ସମୟରେ ଆମେ ଯଦି 200 ବର୍ଷ ପୂର୍ବକୁ ପଳେଇବା, ସେ ସମୟର ଯୋଗାଯୋଗର ମାଧ୍ୟମ କ'ଣ ଥିଲା ନା ପତ୍ର ମାଧ୍ୟମରେ ଯୋଗାଯୋଗ ହେଉଥିଲା, କୌଣସି ମେସେଞ୍ଜର ସାହାଯ୍ୟରେ ଯୋଗାଯୋଗ ହେଉଥିଲା। କିନ୍ତୁ ବର୍ତ୍ତମାନର ଯୋଗାଯୋଗରେ ବହୁତ ପରିବର୍ତ୍ତନ ଆସିଛି। ତାର ଆଉ କିଛି ପୁରାତନ କାଳକୁ ପଳେଇବା, ଆମେ ଦେଖିବା ରାଜା ମହାରାଜାଙ୍କ ସମୟରେ କ'ଣ ହେଉଥିଲା ନା ସେମାନଙ୍କ ରାଜପ୍ରସାଦରେ ଦୂତ ରହୁଥିଲେ, ଯାହା ମେସେଞ୍ଜର, ସେ ମେସେଞ୍ଜର ମାନେ ତାଙ୍କର କୌଣସି ଲେଟରକୁ ନେଇକି, କୌଣସି ବାର୍ତ୍ତାକୁ ନେଇକି ଅନ୍ୟ ରାଜା କତିକି ଯାଉଥିଲେ, ପୁଣି ତାଙ୍କର ବାର୍ତ୍ତା ସେମାନେ ଆଣୁଥିଲେ। ତ ଏହିଭଳି ଭାବରେ ପୂର୍ବ କାଳରେ ଯୋଗାଯୋଗର ଏକ ମାଧ୍ୟମ ଥିଲା ଏବଂ ତମମାନେ ପାରା ଦ୍ୱାରା, ଚିଲ ଦ୍ୱାରା ମଧ୍ୟ ଅନେକ ଜାଗାକୁ ପତ୍ର ନେଇକି ଯିବା ଆସିବା କଥା ମଧ୍ୟ ଶୁଣିଥିବ। ତ ଏହା ପୂର୍ବରୁ ଆମେ ଆଉ କିଛି ପୁରାତନ କାଳକୁ ଯଦି ପଳେଇବା, ଯେତେବେଳେ ଲୋକମାନଙ୍କ ସଭ୍ୟତାର ଅଗ୍ରଗତି ଘଟିନଥିଲା, ଲୋକମାନେ ଭାବର ଆଦାନ ପ୍ରଦାନ ଠିକ୍ ଭାବରେ କରିନଥିଲେ, ସେତେବେଳେ ପରସ୍ପର ଉପରେ ନିର୍ଭରଶୀଳତା ବଢ଼ିନଥିଲା, ପରସ୍ପର ସହିତ ସମ୍ପର୍କ ବଢ଼ିନଥିଲା, ସଭ୍ୟତାର ଅଗ୍ରଗତି ବିଷୟରେ କୌଣସି ଲୋକଙ୍କ କୌଣସି ଧାରଣା ନଥିଲା। ତ ସେ ସମୟରେ ଯୋଗାଯୋଗର ମାଧ୍ୟମ, ସେ ସମୟରେ ଲୋକମାନେ ପରସ୍ପର ସହିତ କ'ଣ କରୁଥିଲେ ନା ପ୍ରତ୍ୟକ୍ଷ କଥାବାର୍ତ୍ତା କରୁଥିଲେ, ସାଙ୍କେତିକ କଥାବାର୍ତ୍ତା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟର ଯୋଗାଯୋଗରେ ବହୁତ ଡିଫରେନ୍ସ ଆସିଯାଇଛି। ସେ ସମୟକୁ ଆମେ ଯଦି ବର୍ତ୍ତମାନ ସମୟ ସହିତ ତୁଳନା କରିବା, ଆମେମାନେ ଜାଣିପାରିବା ସେ ସମୟର ଯୋଗାଯୋଗ କେମିତି ଥିଲା। ଯେତେବେଳେ ଲୋକମାନେ ଅଗ୍ରଗତି ସଭ୍ୟତାର ଘଟି ନଥିଲା, ସେମାନେ ଫେସ୍ ଟୁ ଫେସ୍ କଥା ହେଉଥିଲେ, ଭାବର ଆଦାନ ପ୍ରଦାନ ପାଇଁ କ'ଣ କରୁଥିଲେ ସେମାନେ ନା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇକି କଥା ହେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଯୋଗାଯୋଗ କରିବା, ଆମେ ଗୋଟିଏ ମିନିଟ୍ରେ ପୁରା ପୃଥିବୀର, ଗୋଟିଏ ମିନିଟ୍ ନୁହେଁ, ଗୋଟିଏ ସେକେଣ୍ଡରେ ଆମେ ମଧ୍ୟ ପୃଥିବୀର ଯେକୌଣସି ଜାଗା ସହିତ, ଯେକୌଣସି ଜାଗାରେ ଆମର ଯଦି କୌଣସି ରିଲେଟିଭ୍ ରହୁଛନ୍ତି, ଆମେମାନେ ତାଙ୍କ ସହିତ ଯୋଗାଯୋଗ କରିପାରୁଛୁ। କିନ୍ତୁ ସେ ସମୟରେ କ'ଣ ହେଲା ନା ଏହା ସମ୍ଭବ ନଥିଲା। ତ ଯୋଗାଯୋଗ ହେଉଛି ଏକ ଏମିତି ଜିନିଷ ଯାହା ବିନା ମନୁଷ୍ୟର ଜୀବନ, ମନୁଷ୍ୟ ବଞ୍ଚିବା, ମନୁଷ୍ୟ ଜୀବନ ବିତେଇବା ବହୁତ କଷ୍ଟକର ହେଇଯାଉଛି ଯୋଗାଯୋଗ ବିନା। ଏବଂ ଯୋଗାଯୋଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି କୌଣସି ଦେଶର ଅଗ୍ରଗତି କ୍ଷେତ୍ରରେ ମଧ୍ୟ, କାରଣ ଯେଉଁ ଦେଶର କମ୍ୟୁନିକେସନ୍ ଯେତେ ଭଲ ଅଛି, ସେ ଦେଶ ସେତେ ଡେଭଲପ୍ ମଧ୍ୟ କରିପାରିବ। ତ ପୂର୍ବକାଳର ଯୋଗାଯୋଗ ବର୍ତ୍ତମାନ ଯୋଗାଯୋଗରେ ଅନେକ ପରିବର୍ତ୍ତନ ଆସିଯାଇଛି। ତ ବର୍ତ୍ତମାନ ଆମେ ଟପିକ୍ ଉପରକୁ ଯିବା, ଯୋଗାଯୋଗ ବିଷୟରେ ଆଲୋଚନା କରିବା। ମୁଁ ଏହା ପୂର୍ବରୁ କହିଛି, ଆମେ ଚାରି ପାଞ୍ଚଟି ପାର୍ଟରେ ଏହାକୁ ଡିଭାଇଡ଼ କରି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର ତୁମର ବିଷୟକୁ ଏହା ପୂର୍ବରୁ ପାଞ୍ଚ ଛଅଟି ପାର୍ଟ ମୁଁ ଆଲୋଚନା କରିସାରିଛି। ଯଦି ତୁମମାନେ ଭିଡ଼ିଓ ପାଇନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ଆରୋ ମାର୍କ ଦେଖାହେଉଛି, ଏଇ ଆରୋ ମାର୍କରେ କ୍ଲିକ୍ କରେ ତୁମେମାନେ ଡେସ୍କ୍ରିପସନ୍କୁ ଯିବ, ସେଠି ପାର୍ଟ ପାର୍ଟର ଲିଙ୍କ୍ ଅଛି, ଯେଉଁ ଲିଙ୍କ୍ ଉପରେ କ୍ଲିକ୍ କରିବ ତୁମେମାନେ ସେ ଭିଡ଼ିଓ ଦେଖିପାରିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି GH knowledge ପ୍ରୋକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଲେଖା ହେଇଛି ରେଡ଼୍ରେ, ସେଠି ସବସ୍କ୍ରାଇବ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ନେକ୍ସଟ ଯେବେ ବି ଯେଉଁ ସବଜେକ୍ଟ ରିଲେଟେଡ୍ ଭିଡ଼ିଓ ହେଉ, ଯେମିତି ମୁଁ ଜୋଗ୍ରାଫି ଏବଂ ହିନ୍ଦୀ ରିଲେଟେଡ୍ ବେଶୀ ଭିଡ଼ିଓ କରୁଛି, ଅନ୍ୟ ସାର୍ମାନେ ଅଛନ୍ତି, ସଂସ୍କୃତ ଭିଡ଼ିଓ ହେଉଛି, ଇଂଲିଶ ଭିଡ଼ିଓ ହେଉଛି, ତୁମମାନେ ଏହାର ନୋଟିଫିକେସନ୍ ତୁମେ ୟୁଟ୍ୟୁବ୍ର ଉପରେ ଥିବା ବେଲ୍ ଆଇକନ୍ରେ ତୁମମାନେ ପାଇପାରିବ। ତ ବର୍ତ୍ତମାନ GH knowledge ପ୍ରୋଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେମାନେ ଆଲୋଚନା କରିବା ଏହି ପାର୍ଟ ଉପରେ, ଯୋଗାଯୋଗ, ପରିବହନ ବାଣିଜ୍ୟ, ସରି, ପରିବହନ, ଯୋଗାଯୋଗ, ବାଣିଜ୍ୟର ଏହି ପାର୍ଟ ଉପରେ ଆଲୋଚନା କରିବା, ଯୋଗାଯୋଗ ଉପରେ। ତ ଯୋଗାଯୋଗର ମହତ୍ତ୍ୱ ତୁମମାନେ ଜାଣିପାରିଲ, ଯୋଗାଯୋଗ ମଣିଷ ଜୀବନରେ କେତେ ମହତ୍ତ୍ୱ ରଖୁଛି। ଆମେ ଯଦି ଆଜିଠାରୁ ବାସ୍ 20-30 ବର୍ଷ ପୂର୍ବକୁ ଚାଲିଯିବା, ଯେତେବେଳେ ମୋବାଇଲର ଏତେ ଡେଭଲପ୍ ହେଇନଥିଲା, ଇଣ୍ଟରନେଟ୍ ଯୁଗ ଆମେ ଯଦି ଦେଖିବା 10 ବର୍ଷ ପୂର୍ବରୁ ଯେତେବେଳେ ସେତେ ଡେଭଲପ୍ ହେଇନଥିଲା, ବର୍ତ୍ତମାନ ସମୟ 2020ର ସମୟ ଏବଂ 2010ର ସମୟ, 2005, 2000 ସମୟ ନେବା, ଯେତେବେଳେ ଏତେ ଇଣ୍ଟରନେଟ୍ ଯୁଗ ଡେଭଲପ୍ ହେଇନଥିଲା, ଆଉ କିଛି ପୂର୍ବକୁ ପଳେଇବା, ଯେତେବେଳେ ମୋବାଇଲ ଯୁଗ ଡେଭଲପ୍ ହେଇନଥିଲା, ସେତେବେଳେ କଥା ତୁମମାନେ ଚିନ୍ତା କର। ଯୋଗାଯୋଗର ମାଧ୍ୟମ ଥିଲା କେବଳ ପୋଷ୍ଟାଲ ଥିଲା ଯୋଗାଯୋଗର ମାଧ୍ୟମ। ସେ ପୋଷ୍ଟ ଅଫିସ ମାଧ୍ୟମରେ ପତ୍ର ଲେଖା ହେଉଥିଲା, ଚିଠି ଲେଖୁଥିଲେ। ଯେକୌଣସି ଜାଗାରେ ନିଜ ରିଲେଟିଭ୍ ଅଛନ୍ତି, ସେଠି ଚିଠି ପହଞ୍ଚୁଥିଲା, ସେମାନେ ପଢ଼ୁଥିଲେ, ପୁଣି ଉତ୍ତର ଲେଖିକି ପୁଣି ପଠାଉଥିଲେ। ଯାହା ଆମେ ଯଦି ଆଉଟ୍ ଅଫ୍ ଷ୍ଟେଟ୍ ଚିଠି ଦେଉଥିଲୁ, ପାଖାପାଖି 10-12 ଦିନ ଲାଗିଯାଉଥିଲା ଚିଠି ଯିବା ଏବଂ ଚିଠି ଆସିବାରେ, ବେଳେବେଳେ ମାସେ ମଧ୍ୟ ଲାଗିଯାଉଥିଲା। ତ ସେ ସମୟରେ ଭାବର ଆଦାନ ପ୍ରଦାନ ହେବା, କୌଣସି ଜିନିଷ ମୁହୂର୍ତ୍ତକରେ ଅଲଗା ଜାଗାକୁ ପହଞ୍ଚି ପାରୁନଥିଲା। କିନ୍ତୁ ଆଜି ଯେକୌଣସି ଘଟଣାବଳୀ, ତୁମର କୌଣସି ରିଲେଟିଭ୍ ସହରରେ ରହୁଛନ୍ତି, ଅନ୍ୟ ଷ୍ଟେଟ୍ରେ ରହୁଛନ୍ତି, ତୁମ ଗାଁରେ କିଛି ବି ଘଟଣା ବଡ଼ି ହେଇଯାଉ, ସେ ମୁହୂର୍ତ୍ତକରେ ତାର ସୂଚନା ପାଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୁଗ ବିଗତ ଯୁଗରୁ ବହୁତ ଉନ୍ନତି କରିଛି ଏବଂ ଆଗକୁ ଆହୁରି ଉନ୍ନତି, ଯୋଗାଯୋଗର ମାଧ୍ୟମ ଆହୁରି ଭଲ ଭାବରେ ହେଇପାରିବ। ତ ଆମେ ତୁମର ବହି ଉପରେ ଟପିକ୍ ଉପରକୁ ବର୍ତ୍ତମାନ ଆସିବା। ଏହା ହେଉଛି ଯୋଗାଯୋଗ। ତ ଯୋଗାଯୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି ମୁଖ୍ୟତଃ। ଆମେ ଟପିକ୍ ଉପରକୁ ଆସିଯାଇଛୁ, ବର୍ତ୍ତମାନ ଏଇ ଟପିକ୍ ଉପରେ ଆଲୋଚନା କରିବା। ଯୋଗାଯୋଗକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବ୍ୟକ୍ତିଗତ ଯୋଗାଯୋଗ, ଆଉ ଗୋଟିଏ ହେଉଛି ଗଣ ଯୋଗାଯୋଗ। ତ ଆମେ ଦୁଇଟି ଉପରେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ବ୍ୟକ୍ତିଗତ ଯୋଗାଯୋଗ। ବ୍ୟକ୍ତିଗତ ଯୋଗାଯୋଗ ହେଉଛି ଆମେ ପର୍ସନାଲ ଯୋଗାଯୋଗ। ଆମେ ଚିଠି ଦେଲୁ କୌଣସି ଜାଗାକୁ ଏବଂ ସେ ସେଇ ପର୍ଟିକୁଲାର ସ୍ଥାନରେ ଯାଇକି ଚିଠି ପହଞ୍ଚିଲା। ଆମେ ଫୋନ୍ଟିଏ କରୁଛୁ ଜଣ ଲୋକଙ୍କୁ, ସେ ପର୍ଟିକୁଲାର ସେଇ ଲୋକଙ୍କ ସହିତ ଆମେ କଥାବାର୍ତ୍ତା କରିପାରୁଛୁ। ତ ଏଇଟା ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ଜଣେ ବ୍ୟକ୍ତିର ଅନ୍ୟ ବ୍ୟକ୍ତି ସହିତ ଯୋଗାଯୋଗ ହେବା ବ୍ୟକ୍ତିଗତ ଯୋଗାଯୋଗ। ଏବଂ ଗଣ ଯୋଗାଯୋଗ କ'ଣ ରହୁଛି? ୟା ନାଁ ଯେମିତି ଜାଣିପାରୁଛ, ଗଣ, ଏଇଟା ମାସ୍, ୟାନି ଗୋଟିଏ ଯଦି କୌଣସି ନ୍ୟୁଜ୍ ଗୋଟିଏ ମିଡ଼ିଆ ଚ୍ୟାନେଲରେ, କୌଣସି ନ୍ୟୁଜ୍ ଚ୍ୟାନେଲରେ ଫ୍ଲାସ୍ ହେଉଛି, ତୁମମାନେ ଏକା ସହିତ ଅନେକ ଲୋକ ଦେଖିପାରୁଛନ୍ତି। ଆମ ଦେଶର ଅନେକ ଗଣମାଧ୍ୟମ ଅଛି, ଆମ ଓଡ଼ିଶାର ଅନେକ ଅନେକ ଗଣମାଧ୍ୟମ ଅଛି। ତ ଗୋଟିଏ ନ୍ୟୁଜ୍ ଫ୍ଲାସ୍ ହେଲେ ଅନେକ ଲୋକ ଏକା ସହିତ ଦେଖିପାରୁଛନ୍ତି, ସେଥିପାଇଁ ତାର ନାଁ ହେଇଛି ଗଣ ଯୋଗାଯୋଗ। ତ ଆମେ ପ୍ରଥମେ ଆଲୋଚନା କରିବା ବ୍ୟକ୍ତିଗତ ଯୋଗାଯୋଗ, ତାପରେ ଆଲୋଚନା କରିବା ଆମେ ଗଣ ଯୋଗାଯୋଗ। ତ ବ୍ୟକ୍ତିଗତ ଯୋଗାଯୋଗରେ ପ୍ରଥମେ 1854 ମସିହାରେ ବ୍ୟକ୍ତିଗତ ଯୋଗାଯୋଗ କ'ଣ ହେଇଥିଲା ନା, ସେତେବେଳେ କାର୍ଯ୍ୟ କରୁଥିବା 700 ଡାକଘରକୁ ନେଇକି ପ୍ରଥମେ ବ୍ୟକ୍ତିଗତ ଯୋଗାଯୋଗର ଆରମ୍ଭ ହେଇଥିଲା, ଡାକ ସେବା ଆରମ୍ଭ ହେଇଥିଲା। ତ 1854 ମସିହାରେ ଯେତେବେଳେ ଡାକ ସେବା ଆରମ୍ଭ ହେଲା, ତାପରେ ଡାକ ସେବାରେ ଆଉ କିଛି କାର୍ଯ୍ୟ, କୌଣସି ପାର୍ସଲକୁ ସର୍ଟିଂ କରିବା, କେଉଁ ଜାଗାକୁ କେଉଁ ପତ୍ର ଯିବ ତାକୁ ସର୍ଟିଂ କରିବା, ତ ଅନେକ କାର୍ଯ୍ୟରେ ଏମିତି ଦରକାର ପଡ଼ିଲା। ଏହି କାର୍ଯ୍ୟ ପାଇଁ କ'ଣ ହେଲା ନା, ସେ ସମୟରେ ତାର ବିଭାଗ ଗୋଟିଏ ନିଯୁକ୍ତି ହେଲା, ଯାହା ଏହିସବୁ କାର୍ଯ୍ୟ କରିପାରିବ, ଅନେକ ସେଟିଂ କାର୍ଯ୍ୟ କରିପାରିବ, କେଉଁ ପାର୍ସଲ କେଉଁ ଜାଗାକୁ ଯିବ, କେଉଁ ଚିଠି କେଉଁ ଜାଗାକୁ ଯିବ। ତ ଏହି ସେବା ସେତେବେଳେ କାମ କଲା ତାର ସେବା। ଡାକ ସେବାର କିଛି କାର୍ଯ୍ୟ କରିବା ପାଇଁ, ସୁବିଧା କରିବା ପାଇଁ ପୋଷ୍ଟାଲ ନେଟୱାର୍କ ସେତେବେଳେ କାମ କଲା। ତ ପରବର୍ତ୍ତୀ କାଳରେ କ'ଣ ହେଲା ନା, ଏହି ଡାକ ସେବା ଏବଂ ତାର ସେବା ଏହାକୁ ସଂଯୁକ୍ତ କରି ଭାରତ ସରକାର ସେତେବେଳେ ଡାକ ଓ ତାର ବିଭାଗ ଗୋଟିଏ ବିଭାଗ କରିଦେଲେ। ପ୍ରଥମେ ବ୍ୟକ୍ତିଗତ ଯୋଗାଯୋଗରେ ଡାକ ସେବା କାର୍ଯ୍ୟ କଲା 1854 ମସିହା, ଯାହା 700ଟି ଡାକଘରକୁ ନେଇକି ପ୍ରଥମେ ସ୍ଥାପନ କରାଯାଇଥିଲା। ଏହାପରେ ଡାକ ସେବା ସହିତ ତାର ସହ ସଂଯୁକ୍ତ ହେଲା ଏବଂ ତାର ନାଁ ହେଇଗଲା ଡାକ ଓ ତାର ବିଭାଗ। ତ ଡାକ ଓ ତାର ବିଭାଗ କିଛି ଦିନ କାର୍ଯ୍ୟ କଲା ପରେ 1984 ମସିହାରେ କ'ଣ କରାଗଲା ନା, ଏହି ଡାକ ଓ ତାର ବିଭାଗକୁ ଦୁଇଟି ବିଭାଗରେ ବିଭକ୍ତ କରାଗଲା। ଏହି ଡାକ ଓ ତାର ବିଭାଗକୁ 1984 ମସିହାରେ ଦୁଇଟି ବିଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ଡାକ ବିଭାଗ ଏବଂ ଅନ୍ୟଟି ହେଲା ଦୂରସଞ୍ଚାର ବିଭାଗ। ତ ଦୁଇଟା ବିଷୟରେ ତୁମେମାନେ ଅନେକ କିଛି ଜିନିଷ ଜାଣିଥିବ। ଡାକ ବିଭାଗ ଯେଉଁଟା ଡାକ ବିଭାଗ ଅନ୍ତର୍ଗତ ରହିଲା, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ କୌଣସି ଜାଗାରୁ ଜିନିଷପତ୍ର ପାର୍ସଲ ମଗାଉଛୁ। ଏବଂ ବର୍ତ୍ତମାନ ଆଧୁନିକ ଯୁଗରେ ଆଉ ଏକ କମ୍ୟୁନିକେସନ୍, ଆଉ ଏକ ଯୋଗାଯୋଗ ବର୍ତ୍ତମାନ ଆସିକି ପହଞ୍ଚି। ଆମେ ଅନଲାଇନରେ କୌଣସି ଜିନିଷ ଯେତେବେଳେ ସପିଂ କରୁଛୁ, ସେ ଇ କମର୍ସ କମ୍ପାନୀ ବାଲା ଆଣି କ'ଣ କହୁଛନ୍ତି ନା, ଆମ ଘରେ ହୋମ୍ ଡେଲିଭରି କରିପାରୁଛନ୍ତି। କିନ୍ତୁ ଡାକ ବିଭାଗର ବର୍ତ୍ତମାନ ମଧ୍ୟ ଅନେକ ଭୂମିକା ରହିଛି। ତ ଡାକ ବିଭାଗ ଦ୍ୱାରା ଅନେକ ଜିନିଷପତ୍ର ଆସିବା ମଧ୍ୟ, ଚିଠିପତ୍ର ଆସିବା, ଅନେକ କାଗଜପତ୍ର ଆସିବା, କୌଣସି ବ୍ୟାଙ୍କର ହେଉ, କୌଣସି ଅଫିସର ହେଉ, କାଗଜପତ୍ର ଆସିବା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଡାକ ବିଭାଗର ଅନେକ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଡାକ ବିଭାଗ, ଡାକ ଓ ତାର ବିଭାଗକୁ ଦୁଇ ଭାଗ କରାଗଲା। ଗୋଟେ ହେଉଛି ଡାକ ବିଭାଗ, ଆଉ ଗୋଟେ ହେଉଛି ଦୂରସଞ୍ଚାର ବିଭାଗ, ଯେଉଁଟା ହେଉଛି ଟେଲିକମ୍ୟୁନିକେସନ୍।
ଏହା ବିଷୟରେ ତୁମକୁ ବେଶୀ କିଛି କହିବାର ଆବଶ୍ୟକତା ମୁଁ ଭାବୁନାହିଁ, କାରଣ ତୁମମାନେ ଆଧୁନିକ ଯୁଗର ପିଲାମାନେ। ଟେଲିକମ୍ୟୁନିକେସନ୍ ଭିତରେ ତୁମର ଅନେକ ଜ୍ଞାନ ଅଛି। ଆମେ ଗୋଟିଏ ସେକେଣ୍ଡରେ, ଗୋଟିଏ ମିନିଟ୍ ଭିତରେ ଆମେ ଏଇଠୁ ଡାଏଲ୍ କରିକି ଅନ୍ୟ ଜାଗା ସହିତ କମ୍ୟୁନିକେସନ୍ କରିପାରୁଛୁ। ଦୂରସଞ୍ଚାର ବିଭାଗ ଏବଂ ଅନେକ ଏଇ ଦୂରସଞ୍ଚାର ବିଭାଗରେ ଯେମିତି ଆମେ ମୋବାଇଲ ୟୁଜ୍ କରୁଛୁ, ଇଣ୍ଟରନେଟ୍ ୟୁଜ୍ କରୁଛୁ, ଫ୍ୟାକ୍ସ କରୁଛୁ କୌଣସି ଜାଗାକୁ, ୱାୟାରଲେସ୍ ମାଇକ୍ ୟୁଜ୍ କରୁଛୁ, ତ ଅନେକ ଜିନିଷ ରହିଛି ଏଇ ଦୂରସଞ୍ଚାର ବିଭାଗରେ, ଯାହା ତୁମମାନେ ଖୁବ୍ ଭଲ ଭାବରେ ଜାଣିଥିବ। ତ ଏହା ଥିଲା ଯୋଗାଯୋଗର ପ୍ରଥମ ପାର୍ଟ, ଯାହା ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ମୁଁ ଆଉ ଥରେ କହିଦିଏ, ବ୍ୟକ୍ତିଗତ ଯୋଗାଯୋଗକୁ ଦୁଇ ଭାଗରେ, ଗୋଟେ ହେଉଛି ଡାକ ସେବା ଓ ତାର ସେବା। ପ୍ରଥମେ ଡାକ ସେବା, ଏହା ସହିତ ତାର ସେବା ପୁଣି କ'ଣ ହେଲା ନା ଆବଶ୍ୟକତା ପଡ଼ିଲା, ତ ଡାକ ଓ ତାର ବିଭାଗ ହେଲା। ତ ଏହାପରେ କିଛି ଦିନ ଏହି ସଂସ୍ଥା ଚାଲିଲା ପରେ 1984 ମସିହାରେ ପୁଣି କ'ଣ ହେଲା ନା ଭାରତ ସରକାର ଏହାକୁ ଦୁଇ ଭାଗ କଲେ। ଗୋଟେ ହେଉଛି ଡାକ ବିଭାଗ, ଆଉ ଗୋଟେ ହେଉଛି ଦୂରସଞ୍ଚାର ବିଭାଗ। ତ ଏଇ ମାଧ୍ୟମରେ ବ୍ୟକ୍ତିଗତ ଯୋଗାଯୋଗ କ'ଣ ହେଲା ନା ହେଇପାରିଲା। ତ ଆମେ ବର୍ତ୍ତମାନ ନେକ୍ସଟ ପାର୍ଟଟି ଆଲୋଚନା କରିବା ଯୋଗାଯୋଗର, ଯାହା ହେଉଛି ଗଣ ଯୋଗାଯୋଗ। ତ ବର୍ତ୍ତମାନ ଦେଖ ଗଣ ଯୋଗାଯୋଗ। ଆମେ ଗଣ ଯୋଗାଯୋଗରେ କ'ଣ ହୁଏ, ମୁଁ ଏହା ପୂର୍ବରୁ ଯେମିତି ଟିକେ କହିଥିଲି କି ଏକା ସମୟରେ, ଗୋଟିଏ ସମୟରେ ଅନେକ ଲୋକଙ୍କୁ ସେବା ଯୋଗାଇ ହୁଏ। ଯେମିତି ଗୋଟିଏ ନ୍ୟୁଜ୍ ଫ୍ଲାସ୍ ହେଉଛି, କୌଣସି ଆମେ ଯେମିତି କ୍ରିକେଟ ମ୍ୟାଚ୍ ଦେଖୁଛୁ, ଏକା ସମୟରେ ଅନେକ ଲୋକଙ୍କୁ ସେବା ଯୋଗାଇ ଦିଆହେଉଛି, ତାହାକୁ କୁହାଯାଏ କ'ଣ ନା ତାହାକୁ କୁହାଯାଏ ଗଣ ଯୋଗାଯୋଗ। ତ ଗଣ ଯୋଗାଯୋଗ ଭାରତ ସରକାରଙ୍କ ଅଧୀନରେ କେତୋଟି ଗଣ ଯୋଗାଯୋଗ ମଧ୍ୟ କାମ କରୁଛି। ଆମେ ବହିରେ ଦେଇଥିବା କେତୋଟି ପାର୍ଟ ଉପରେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖ ପିଲାମାନେ, ଗଣ ଯୋଗାଯୋଗ। ଗଣ ଯୋଗାଯୋଗ ହେଉଛି ଏକା ସମୟରେ ଅନେକ ଲୋକଙ୍କୁ ସେବା ଯୋଗାଇ ଦେବା। ଗୋଟିଏ ଚ୍ୟାନେଲ କୌଣସି ନ୍ୟୁଜ୍ ଦେଖାଉଛି, ଆମେ ଏକା ସମୟରେ ଅନେକ ଲୋକ ପର୍ଯ୍ୟନ୍ତ ସେ ସେବା ପହଞ୍ଚାଇ ପାରୁଛି। ଗୋଟିଏ କୌଣସି ମ୍ୟାଚ୍ ହେଉଛି, ଆମେ ମ୍ୟାଚ୍ ଦେଖୁଛୁ ଟେଲିଭିଜନ ମାଧ୍ୟମରେ, ଗୋଟିଏ ସମୟରେ ଅନେକ ଲୋକ ଦେଖିପାରୁଛନ୍ତି। ତ ଏଥିପାଇଁ ଏହାର ନାଁ ହେଉଛି ଗଣ ଯୋଗାଯୋଗ। ଏବଂ ଦେଶର କୌଣସି ନୀତି, ଦେଶର କୌଣସି ଯୋଜନା, ଦେଶ ଭିତରେ ଘଟୁଥିବା ଅନେକ ଘଟଣାବଳୀ, ଦେଶ ଭିତରେ ହେଉଥିବା ଅନେକ ଗୁଡ଼ିଏ କାର୍ଯ୍ୟ ବିଷୟରେ ଏଇ ଗଣ ଯୋଗାଯୋଗ ମାଧ୍ୟମରେ ଆମ କତିରେ ଅନେକ ସମାଚାର ପହଞ୍ଚିଥାଏ, ଅନେକ ଖବର ଆମ କତିରେ ପହଞ୍ଚିଥାଏ। ତ ଦେଶ ଭିତରେ ଗଣମାଧ୍ୟମ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି ଦେଶର ନୀତି ଏବଂ ଯୋଜନାକୁ ଜନସାଧାରଣମାନଙ୍କ କତିରେ ପହଞ୍ଚାଇବା ପାଇଁ, ଯାହା ତମେମାନେ ନ୍ୟୁଜ୍ ଚ୍ୟାନେଲ୍, ଅନେକ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବ, ସେ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ହେଉ, ସେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ହେଉ, ଏହା ହେଉଛି ଗଣ ଯୋଗାଯୋଗ। ତ ଗଣ ଯୋଗାଯୋଗର କେତୋଟି ପାର୍ଟ ଦେଇଛି ତମ ବହିରେ, ଆମେ ସେ ସବୁ ପାର୍ଟକୁ ଆଲୋଚନା କରିବା। ପ୍ରଥମେ ଦେଇଛି ପ୍ରସାର ଭାରତୀ, ସମ୍ବାଦପତ୍ର, ଚଳଚ୍ଚିତ୍ର ଏବଂ ସାମାଜିକ ମାଧ୍ୟମ। ତ ଆମେ ଦେଖିବା ପ୍ରଥମେ ପ୍ରସାର ଭାରତୀ। ପ୍ରସାର ଭାରତୀ ଭାରତ ସରକାରଙ୍କ ଅଣ୍ଡରରେ କାର୍ଯ୍ୟ କରୁଥିବା, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଗଣମାଧ୍ୟମ, ଯାହାର ଦୁଇଟି ବିଭାଗ ଅଛି। ଗୋଟିଏ ହେଉଛି ଆକାଶବାଣୀ, ଆଉ ଗୋଟିଏ ହେଉଛି ଦୂରଦର୍ଶନ, ଯାହା ରେଡ଼ିଓ ଆମେ ଦେଖୁଛୁ, ରେଡ଼ିଓ ଶୁଣୁଛୁ, ଅଲ୍ ଇଣ୍ଡିଆ ରେଡ଼ିଓ, ଆକାଶବାଣୀ, ଯାହାର ପାଖାପାଖି 200ରୁ ଅଧିକ ସେଣ୍ଟର ଅଛି। ତ ଆକାଶବାଣୀ ମାଧ୍ୟମରେ, ଆଉ ଗୋଟିଏ ହେଉଛି ଦୂରଦର୍ଶନ। ତ ଦୂରଦର୍ଶନ ମାଧ୍ୟମରେ ଅନେକ ଚ୍ୟାନେଲ ମାଧ୍ୟମରେ ଆମେ ଅନେକ ଜିନିଷ ଦେଖିଥାଉ ଏହି ଦୂରଦର୍ଶନ ମାଧ୍ୟମରେ। ଏବଂ ଦୂରଦର୍ଶନ ଏକ ମାଧ୍ୟମ ଯାହା ଲୋକମାନେ ଦେଖନ୍ତି, ଏହା ବେଶୀ ଆଟ୍ରାକ୍ଟିଭ କେଉଁଠାରୁ ନେ ଆକାଶବାଣୀ ଠାରୁ, ଅଲ୍ ଇଣ୍ଡିଆ ରେଡ଼ିଓ ଠାରୁ ବେଶୀ ଆଟ୍ରାକ୍ଟିଭ ନିଶ୍ଚିନ୍ତ ଭାବରେ ହେବ, କାରଣ ଆମେ ତାହାକୁ କ'ଣ କରୁଛୁ ନା ଦେଖୁଛୁ। ତମେ ବି ଗୋଟିଏ ଜିନିଷ ଯେତେବେଳେ ବହି ପଢ଼ିକି ମନେ ରଖୁଛ, ବହିକୁ ପଢ଼ୁଛ ଏବଂ କୌଣସି ଜିନିଷ ଦେଖୁଛ, ତମକୁ କେଉଁଟା ଆଟ୍ରାକ୍ଟିଭ ଲାଗୁଛି, କେଉଁଟା ତମକୁ ଠିକ୍ ଭାବରେ ବୁଝି ହେଉଛି। ତ ଆକାଶବାଣୀ ଏବଂ ଦୂରଦର୍ଶନ, ପାଖାପାଖି ଦେଶର 90 ଶତକଡ଼ାରୁ ଉର୍ଦ୍ଧ୍ୱ ଲୋକ ଦୂରଦର୍ଶନ ସହିତ ଆଧୁନିକ ଯୁଗରେ ସଂଯୁକ୍ତ ହେଉଛନ୍ତି ଏବଂ ଏହା ହେଉଛି ପ୍ରସାର ଭାରତୀର ଦୁଇଟା। ଏବଂ ଦୂରଦର୍ଶନରେ ଏବଂ ଆକାଶବାଣୀରେ କ'ଣ ହେଉଛି ନା ଅନେକ କାର୍ଯ୍ୟକ୍ରମ, ସ୍ପେଶାଲ କାର୍ଯ୍ୟକ୍ରମ ରହୁଛି, ଯେମିତି ଯୁବକମାନଙ୍କ ପାଇଁ କାର୍ଯ୍ୟକ୍ରମ, ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ, ସୈନ୍ୟ ବିଭାଗ ପାଇଁ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ରମ। ତ ଏମିତି ଅନେକ କାର୍ଯ୍ୟକ୍ରମ ରହୁଛି ଆକାଶବାଣୀରେ ଏବଂ ଦୂରଦର୍ଶନରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହୁଅଛି। ତାପରେ ଆମେ ସେକେଣ୍ଡଟି ଡିସ୍କସ୍ କରିବା ସମ୍ବାଦପତ୍ର। ତ ତମେମାନେ କେତେ ଗୁଡ଼ିଏ ସମ୍ବାଦପତ୍ରର ନାଁ ଜାଣିଥିବ, ଓଡ଼ିଶାରେ ଥିବା ଅନେକ ସମ୍ବାଦପତ୍ର ଏବଂ ଭାରତରେ ପ୍ରିଣ୍ଟ ହେଉଥିବା ଅନେକ ସମ୍ବାଦପତ୍ରର ତମେମାନେ ନାଁ ମଧ୍ୟ ଜାଣିଥିବ। ତ ଏହି ସମ୍ବାଦପତ୍ର କ'ଣ ହୁଏ ନା ଏହି ସମ୍ବାଦପତ୍ର ଦୈନିକ ସମ୍ବାଦପତ୍ର ଥାଏ, ମାସିକ ସମ୍ବାଦପତ୍ର ଥାଏ, ସାପ୍ତାହିକ ଥାଏ ଏବଂ ମ୍ୟାଗାଜିନ୍ ଗୁଡ଼ାକ ଥାଏ, ତ୍ରୈମାସିକ ଥାଏ, ବାର୍ଷିକ ଥାଏ। ତ ଅନେକ ମ୍ୟାଗାଜିନ୍ ଥାଏ, ସମ୍ବାଦପତ୍ର ଥାଏ। ଏହା ହେଉଛି ମଧ୍ୟ ଏକ ମାଧ୍ୟମ ଯାହା ଗଣ ଯୋଗାଯୋଗର ଅନ୍ତର୍ଗତ। ତ ଏକ ଆକଳନରୁ ଜଣାପଡ଼ୁଛି, ପ୍ରତିବର୍ଷ ଭାରତରେ ସମ୍ବାଦପତ୍ର ଏବଂ ଅନ୍ୟ ପତ୍ର ପତ୍ରିକା ପ୍ରାୟ 42,000ରୁ ଅଧିକ ପ୍ରକାଶ ପାଇଥାଏ। ଏବଂ ଏହା ଆଉ ଏକ ଜିନିଷ ମନେ ରଖ, ତୁମ ବହିରେ ମଧ୍ୟ ଦେଇଛି, ଏହା 100 ଗୋଟି ଭାଷା ଏବଂ ଉପଭାଷାରୁ 100 ଗୋଟି ପାଖାପାଖି ଭାଷା ଏବଂ ଉପଭାଷାରେ ପ୍ରକାଶିତ ହୋଇଥାଏ। ଏବଂ ଭାରତରେ ପ୍ରକାଶିତ ହୋଇଥିବା ଅନେକ ସମ୍ବାଦପତ୍ର ଅନେକ ଭାଷାରେ ପ୍ରକାଶିତ ହୋଇଥାଏ। ଏହାର ସବୁଠାରୁ ବେଶୀ ସମ୍ବାଦପତ୍ର ହିନ୍ଦୀରେ ପ୍ରକାଶିତ ହୋଇଥାଏ, କାରଣ ଆମେ ଜାଣିଛୁ ଆମର ରାଷ୍ଟ୍ରଭାଷା ଯେହେତୁ ହିନ୍ଦୀ, ଭାରତର ଅଧିକାଂଶ ଲୋକମାନେ ହିନ୍ଦୀ କହୁନଥିଲେ ମଧ୍ୟ ହିନ୍ଦୀ ବୁଝିପାରନ୍ତି। ଯେମିତି ଓଡ଼ିଶା ପ୍ରାନ୍ତରେ ଆମେ ଜାଣିଛୁ, ବିଶେଷ ଭାବରେ ଆମେ ଓଡ଼ିଆରେ କଥାବାର୍ତ୍ତା ହେଉଛୁ, କିନ୍ତୁ ଅଧିକାଂଶ ଲୋକ ହିନ୍ଦୀ ମଧ୍ୟ ବୁଝନ୍ତି। ଯଦି ସେମାନେ ଓଡ଼ିଶା ପ୍ରାନ୍ତ ବାହାରକୁ ଯାଆନ୍ତି, ସେତେବେଳେ ତାଙ୍କ କତିରେ ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ତ ଭାରତରେ ସବୁଠାରୁ ବେଶୀ ପତ୍ରପତ୍ରିକା, ସମ୍ବାଦପତ୍ର ହିନ୍ଦୀରେ ପ୍ରିଣ୍ଟ ହୁଏ, ଏହାପରେ ଇଂରାଜୀରେ ଏବଂ ଏହାପରେ ଥାର୍ଡ଼ରେ ଉର୍ଦ୍ଦୁରେ ପ୍ରିଣ୍ଟ ହେଇଥାଏ। ତ ପ୍ରତିବର୍ଷ ପାଖାପାଖି 42,000ରୁ ଉର୍ଦ୍ଧ୍ୱ ପତ୍ରପତ୍ରିକା, ସମ୍ବାଦପତ୍ର ପ୍ରକାଶ ପାଇଥାଏ, ଯାହା 100 ଭାଷାରୁ ପାଖାପାଖି 100 ଭାଷା ଏବଂ ଉପଭାଷାରେ ପ୍ରକାଶ ପାଇଥାଏ। ତ ଭାରତରେ ଚାରି ଗୋଟି ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଛି ମୁଖ୍ୟ ରୂପରେ। ସେଇ ଚାରି ଗୋଟି ସମ୍ବାଦ ସରବରାହ କାର୍ଯ୍ୟ ଦୁଇ ଗୋଟି ଇଂରାଜୀରେ ଏବଂ ଦୁଇ ଗୋଟି ହିନ୍ଦୀରେ। ତ ପ୍ରଥମେ PTI, ମୁଁ ସର୍ଟରେ ଲେଖିଦେଇଛି, ଏଟା ହେଉଛି ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଏବଂ ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ, ଏ ଦୁଇଟି ମାଧ୍ୟମ। ଏବଂ ଆଉ ଦୁଇଟା ହେଉଛି, ଗୋଟେ ହେଉଛି ସମାଚାର ଭାରତୀ, ଆଉ ଗୋଟେ ହିନ୍ଦୁସ୍ତାନ ସମାଚାର। ଏ ଦୁଇଟି ଇଂରାଜୀରେ, ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଏବଂ ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ ଇଂରାଜୀରେ, ଏବଂ ଏ ଦୁଇଟି ରହିଲା ସମାଚାର ଭାରତୀ ଏବଂ ହିନ୍ଦୁସ୍ତାନ ସମାଚାର, ଯାହା ହିନ୍ଦୀରେ ପ୍ରକାଶିତ ହେଇଥାଏ। ତ ନେକ୍ସଟ ଆମେ ଦେଖିବା ଚଳଚ୍ଚିତ୍ର। ତ ଚଳଚ୍ଚିତ୍ର ବିଷୟରେ ତୁମମାନଙ୍କୁ ବେଶୀ ବୁଝିବାକୁ ପଡ଼ିବ ନାହିଁ, କାରଣ ଚଳଚ୍ଚିତ୍ର ବିଷୟରେ ତୁମେମାନେ ବହୁତ କିଛି ଜାଣ ଚଳଚ୍ଚିତ୍ର ବିଷୟରେ। ଏବଂ ବର୍ତ୍ତମାନ ଭାରତରେ ଅନେକ ମାଧ୍ୟମରେ କିଛି ଲଘୁ ଚଳଚ୍ଚିତ୍ର ମଧ୍ୟ ପ୍ରକାଶିତ ହେଉଛି, କିଛି ଧାରାବାହିକ ମଧ୍ୟ ପ୍ରକାଶିତ ହେଉଛି। ତ ଏଇ ଚଳଚ୍ଚିତ୍ର ତୁମେମାନେ ଜାଣିଛ, ଯାହା ଫିଲ୍ମ ଇଣ୍ଡଷ୍ଟ୍ରି। ତ ଭାରତ ବାହାରୁ ମଧ୍ୟ କିଛି କୌଣସି ଚଳଚ୍ଚିତ୍ରକୁ ଭାରତର ହିନ୍ଦୀ ଭାଷାରେ କନଭର୍ଟ କରିକି କ'ଣ ହୁଏ ନା ଚଳଚ୍ଚିତ୍ର ପ୍ରକାଶ ପାଇଥାଏ। ଏବଂ ଭାରତ ଭିତରେ ଥିବା ଅନେକ ଭାଷାରୁ ଚଳଚ୍ଚିତ୍ରକୁ ଅନ୍ୟ ଭାଷାକୁ କନଭର୍ଟ କରିକି ଅନ୍ୟ ଭାଷାରେ ମଧ୍ୟ ଏହା ପ୍ରକାଶିତ ପାଇଥାଏ। ଏବଂ ଚଳଚ୍ଚିତ୍ରର ଆଉ ଏକ ଜିନିଷ ମନେ ରଖ, ଚଳଚ୍ଚିତ୍ର କୌଣସି ପ୍ରକାଶ ପାଇବା ପାଇଁ ଏହା ଏମିତି ଯେକୌଣସି ଜିନିଷ ସୁଟିଂ କରିଦେଲେ ଚଳଚ୍ଚିତ୍ରରେ ପକାଇଦେବା, ସେମିତି ହେବ ନାହିଁ। ଚଳଚ୍ଚିତ୍ର ପ୍ରକାଶ ପାଇବା ପାଇଁ Central Board of Film Certification ଦରକାର। ଯଦି ଫିଲ୍ମ ସାର୍ଟିଫିକେସନ୍ ତାକୁ ସାର୍ଟିଫିକେଟ୍ ନଦେଲା, ତାହେଲେ ସେ ଚଳଚ୍ଚିତ୍ର ପ୍ରକାଶ ପାଇପାରିବ ନାହିଁ। ଏବଂ ଶେଷରେ ତୁମେମାନେ ଦେଖିପାରୁଛ ସାମାଜିକ ମାଧ୍ୟମ। ସାମାଜିକ ମାଧ୍ୟମ ବିଷୟରେ ମଧ୍ୟ ତୁମକୁ ବହୁତ କିଛି ଜ୍ଞାନ ଥିବ। ତଥାପି ସାମାଜିକ ମାଧ୍ୟମ ଯେମିତି ବର୍ତ୍ତମାନ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛ, ମୋ ଚ୍ୟାନେଲ୍ GH knowledge ପ୍ରୋକୁ ଦେଖୁଛ, ଏହା ବି ଏକ ସାମାଜିକ ମାଧ୍ୟମ। ଆଉ ଏକ ଜିନିଷ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି GH knowledge ପ୍ରୋକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓ ତୁମମାନଙ୍କ କତିରେ ପହଞ୍ଚି ପାରିବ। ତ ଆମେ ଲାଷ୍ଟ ପାର୍ଟଟି ଦେଖିବା, ସାମାଜିକ ମାଧ୍ୟମ। ତ ସାମାଜିକ ମାଧ୍ୟମ ତୁମମାନେ ମୁଁ ଆଶା କରୁଛି ବହୁତ ସାମାଜିକ ମାଧ୍ୟମର ନାଁ ଜାଣିଥିବ। କେତୋଟି ସାମାଜିକ ମାଧ୍ୟମର ନାଁ ଜାଣିଛ ତୁମମାନେ? ତ ଏଇ ସାମାଜିକ ମାଧ୍ୟମ ହେଉଛି ଯେମିତି ଆମେ ୟୁଜ୍ କରୁଛୁ ବର୍ତ୍ତମାନ, ତୁମେ ଦେଖୁଛ ୟୁଟ୍ୟୁବ୍, ଏହା ମଧ୍ୟ ଏକ ସାମାଜିକ ମାଧ୍ୟମ। ଆମେ ଫେସବୁକ୍ ୟୁଜ୍ କରୁଛୁ, ଏହା ମଧ୍ୟ ଏକ ସାମାଜିକ ମାଧ୍ୟମ। ଟ୍ୱିଟର ହେଉ, କୌଣସି ଇନଷ୍ଟାଗ୍ରାମ ହେଉ, ଅନେକ ସାମାଜିକ ମାଧ୍ୟମ ଏମିତି ଅଛି, ଯାହାଦ୍ୱାରା କ'ଣ ହୁଏ ନା ବାର୍ତ୍ତା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବାର୍ତ୍ତା ପହଞ୍ଚି ଯାଇପାରେ। ଏବଂ ସାମାଜିକ ମାଧ୍ୟମରେ ଆମେ କ'ଣ କରିଥାଉ ନା ଅନେକ ଜିନିଷର ବାର୍ତ୍ତା ଖୁବ୍ ଶୀଘ୍ର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚି ପାରେ। ତ ପିଲାମାନେ, ଏହା ଥିଲା ଯୋଗାଯୋଗ ବିଷୟରେ ମୁଁ ସମ୍ପୂର୍ଣ୍ଣ ବୁଝେଇ ଦେଇଛି। ଯଦି ତୁମମାନଙ୍କ କୌଣସି ଡାଉଟ୍ ରହୁଛି, ମୁଁ ବାର ବାର କହୁଛି, ଯେଉଁ ପାର୍ଟରେ କୌଣସି ବି ଡାଉଟ୍ ରହୁଛି, ତୁମମାନେ ତଳେ କମେଣ୍ଟ ବକ୍ସ ଦେଖାହେଉଛି, ଆଡ଼୍ ଏ ପବ୍ଲିକ୍ କମେଣ୍ଟ, ନହେଲେ ପୁରା ସ୍ଲାଇଡ୍ କରିବା, ପୁରା ତଳେ ଥିବା ଆଡ଼୍ ଏ ପବ୍ଲିକ୍ କମେଣ୍ଟ, ସେ ପାର୍ଟରେ ପଚାରି ପାରିବ ମୋତେ। ଯଦି ଠିକ୍ ଭାବରେ ବୁଝି ହେଉଛି ବର୍ତ୍ତମାନ, ସେଠି ଲେଖିଦେବ କି ଠିକ୍ ଭାବରେ ବୁଝିପାରିଲୁ ଆମେ। ସେଠି କମେଣ୍ଟ ବକ୍ସରେ ତୁମେ ଯାହା କିଛି ଲେଖିପାରିବ, ଠିକ୍ ଭାବରେ ବୁଝିହେଲା କି କୌଣସି ପାର୍ଟ, କୌଣସି ଟପିକ୍, କୌଣସି ଲାଇନ୍ ତୁମକୁ ଡାଉଟ୍ ରହିଲା, ତୁମମାନେ ସେଠି ମୋତେ ପଚାରିପାରିବ। ଭିଡ଼ିଓଟି ଯଦି ବୁଝିହେଲା, ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପରବର୍ତ୍ତୀ ମୁଁ ଯେକୌଣସି ଭିଡ଼ିଓ ନେଇକି ଆସେ, ତାହାର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ତୁମେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦିଅ। ତୁମମାନଙ୍କ କତିରେ ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ୟୁଟ୍ୟୁବ୍ର ଉପରେ ବେଲ୍ ଆଇକନ୍ରେ ଶୋ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।